ପାଗ ବଦଳିବା ପରେ ଭୁବନେଶ୍ୱରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। କାଳବୈଶାଖୀ ଯୋଗୁଁ ଖଡ଼ିଆଳରୁ ଫେରୁଥିବା ନବୀନଙ୍କ ହେଲିକପ୍ଟର ଅବତରଣ କରିପାରିନଥି, ଝାରସୁଗୁଡ଼ା ପଳାଇଥିଲା। ବଦଳିଲା ପାଗର ମିଜାଜ, ସକାଳେ ତତାଇଲା, ଅପରାହ୍ନରେ ଭିଜାଇଲା। ରାଜଧାନୀରେ କାଳବୈଶାଖୀ ରଚିଲା ତାଣ୍ଡବ। ବର୍ଷା ପବନରେ ଅନେକ ସ୍ଥାନରେ ଭାଙ୍ଗିଲା ଗଛ, ଭାଙ୍ଗିଲା ଗାଡ଼ି, ଫୁଟପାଥ, ଦୋକାନ। କଟକରେ ମଧ୍ୟ ଝିପିଝିପି ବର୍ଷା, କାଲିଠୁ ବଢ଼ିବ ବର୍ଷାର ପରିମାଣ। ଭୁବନେଶ୍ୱରରୁ ତଡ଼ିପାର ହେଲେ ଅପରାଧୀ। 180 ଦିନ ପାଇଁ ରସୁଲଗଡ଼ର କାହ୍ନୁଚରଣ ଚମ୍ପତିକୁ ରାଜଧାନୀରୁ ବିଦା କଲା କମିଶନରେଟ୍ ପୋଲିସ। ଏକାଧିକ ଅପରାଧିକ ମାମଲାରେ ଜଡ଼ିତ ଥିଲା କାହ୍ନୁଚରଣ। ତାଲିକାରେ ଅଛନ୍ତି ଭୁବନେଶ୍ୱରରୁ 25 ଏବଂ କଟକରୁ 14 ଅପରାଧୀ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ଦିନ। ମଧ୍ୟ ଭୁବନେଶ୍ୱରରୁ ପ୍ରାର୍ଥୀପତ୍ର ଦାଖଲ କଲେ ଅନନ୍ତ ଜେନା। କଂଗ୍ରେସ ଏବଂ ଆପ୍ ପ୍ରାର୍ଥୀ ବି କଲେ ନାମାଙ୍କନ। ସେପଟେ ଶୋଭାଯାତ୍ରାରେ କମ୍ପିଲା କଟକ। ବିଜେପି, କଂଗ୍ରେସ, ଆପ୍ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ଦାଖଲ କଲେ ପ୍ରାର୍ଥୀପତ୍ର। ରିକ୍ସାରେ ଶୋଭାଯାତ୍ରାରେ ଆସି ଦୃଷ୍ଟି ଆକର୍ଷଣ କଲେ ସ୍ୱାଧୀନ ପ୍ରାର୍ଥୀ ସଞ୍ଜିତ ସାମଲ। ନିର୍ବାଚନୀ ପ୍ରଚାରରେ କମ୍ପୁଛି ବାରବାଟୀ କଟକ। ଭୋଟ ଗୋଟେଇବାକୁ ଦିନରାତି ଏକ କରିଦେଇଛନ୍ତି କଂଗ୍ରେସ ବିଜେଡି ପ୍ରାର୍ଥୀ। ସାହିରୁ ସାହି ବୁଲି ଭୋଟ ମାଗୁଛନ୍ତି ସୋଫିଆ। କର୍ମୀ ସମ୍ମିଳନୀରେ ପ୍ରଚାରକୁ ସୀମିତ ରଖିଛନ୍ତି ପ୍ରକାଶ। ବିରୋଧ ପାଇଁ ଏଯାଏ କ୍ୟାମ୍ପେନ୍କୁ ଓହ୍ଲାଇ ନାହାନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର।